ଆମ ସହିତ ଏନ୍ କେ ପାଢ଼ୀ ସାର୍ ମଧ୍ୟ ଅଛନ୍ତି। ସାର୍, ଅସ୍ତ୍ର ବିରତି ପରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଡାର ଯେତେବେଳେ ଏ ମନ୍ତବ୍ୟ ରଖୁଛନ୍ତି, ଚୀନ ଆମ ସହିତ ଅଛି, ତାକୁ ଆପଣ କେମିତି ଡିକୋଡ୍ କରିବେ? ଆଉ ସବୁଠୁ ବଡ଼ କଥା ହେଉଛି, ଚୀନର କନସେଣ୍ଟ ନେଇଛି କି ନ ନେଇଛି, ଚୀନର ଏହାଦ୍ୱାରା କେମିତି ପ୍ରଭାବ ରହିବ ଅନ୍ତର୍ଜାତୀୟ ସ୍ତରରେ, ୟାର ଚେହେରାରେ କେମିତି ଆସିବ ପ୍ରଭାବ, ତାକୁ ପାକିସ୍ତାନ ଚିନ୍ତା କରିଛି କି ନ କରିଛି, କିନ୍ତୁ ଉପପ୍ରଧାନମନ୍ତ୍ରୀ ଏ ମନ୍ତବ୍ୟ ରଖୁଛନ୍ତି, ତାକୁ କେମିତି ଡିକୋଡ୍ କରିବେ ଆପଣ?
ଦେଖନ୍ତୁ, ଚୀନ, ଯେମିତି ମୁଁ କହୁଥିଲି, ଚୀନର ନ୍ୟାସନାଲ ଇଣ୍ଟରେଷ୍ଟ ପାକିସ୍ତାନ ମଧ୍ୟରେ ବହୁତ ଅଛି, କାରଣ ସେଠି ସେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ବନାଉଛି, ଯେଉଁଥିରେ ସେ କରାଚି ହାର୍ବରକୁ ଟଚ୍ କରିବ, ତାପରେ ବାଲୁଚିସ୍ତାନ ଦେଇ ସେଟା ଅଛି ମିଡିଲ ଇଷ୍ଟ କଣ୍ଟ୍ରିକୁ କନେକ୍ଟ କରିବ। ତେଣୁ ଚୀନର ତ ଯେଉଁ ଉଦ୍ଦେଶ୍ୟ ନିହିତ ଅଛି, ତେଣୁ ପାକିସ୍ତାନ ନିଶ୍ଚିତ ଭାବରେ କହିଥିବ ଯେ ଆମେ ମାନେ ପ୍ରେସରରେ ଆସିକି, we came under pressure to agree to this thing, but ଆପଣମାନେ ଯଦି ଆମକୁ ସପୋର୍ଟ କରିଥାନ୍ତେ, ପ୍ରାୟ ଆମେ ଏଇ ପ୍ରେସରରେ ଆସିନଥାନ୍ତୁ ବୋଲି ଯାଇକି ନିଜର କାନ୍ଦଣା କାନ୍ଦିଥିବ। ତେଣୁ ସେଇଥିପାଇଁ ଚୀନ ଆଉଥରେ କହିଥିବ ଯେ ଠିକ୍ ଅଛି, ମୁଁ ଗୋଟେ ପବ୍ଲିକ ଷ୍ଟେଟମେଣ୍ଟ ଦେବି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଚୀନ କେବେ ପାକିସ୍ତାନ ପାଇଁ ଆସି ଆମ ସାଙ୍ଗରେ ଲଢ଼ାଇ ଲଢ଼ିବନି, କାରଣ ତାର ନ୍ୟାସନାଲ ଇଣ୍ଟରେଷ୍ଟ ସେ ନିଶ୍ଚିତ ରଖିବ। ତେଣୁ ଆମେ ଯଦି କହିବୁ ଚୀନ ଆସି ପାକିସ୍ତାନ ତରଫରୁ ଆମ ସହିତ ଲଢ଼ିବ, ସେଟା ସମ୍ଭବ ବର୍ତ୍ତମାନ ମୋତେ ଦେଖାଯାଉନି। କାରଣ ଯଦି ସେଭଳି ହୁଏ, ତାହେଲେ ପୁରା ବିଶ୍ୱ ଚୀନର ବିରୁଦ୍ଧରେ ଯିବ, ଯେଉଁଟା ଚୀନର ଇଣ୍ଟରେଷ୍ଟରେ ନୁହଁ। କାରଣ ଚୀନରେ ଯେଉଁ ବିଜନେସ୍ ଟ୍ରେଡ୍ ରେଷ୍ଟ୍ରିକ୍ସନ୍ ବା ଟ୍ରେଡ୍ରେ ଯେଉଁ ଟ୍ୟାକ୍ସ ଇଏ ଟ୍ୟାକ୍ସ ତାଙ୍କ ଉପରେ ଲଗାଯାଇଛି ଆମେରିକା ତରଫରୁ, ତାଙ୍କର ବିଜନେସ୍ ଟ୍ରେଡ୍ ଇଣ୍ଟରେଷ୍ଟରେ ହ୍ୟାମ୍ପର କରିବ। ତେଣୁ ଚୀନ ଡାଇରେକ୍ଟଲି କନଫ୍ରଣ୍ଟ ଇଣ୍ଡିଆକୁ କରିବ ନାହିଁ। କିନ୍ତୁ ଯେହେତୁ ପାକିସ୍ତାନ ତାର ଆଇରନ୍ କ୍ଲାଡ୍ ବ୍ରଦର ବୋଲିକି ନିଜେ କହେ, ତେଣୁ ତାଙ୍କୁ ନିଶ୍ଚିତ ସପୋର୍ଟ କରିବ। ପ୍ଲସ୍ ଏଇଟାର ଆଉ ଗୋଟେ କୂଟନୀତିକ ପରିବେଶ ମୁଁ ଦେଖୁଛି ଯେ ଯେହେତୁ କିଛି ଷ୍ଟେଟମେଣ୍ଟ ସନ୍ଧ୍ୟାବେଳେ ଆସିଥିଲା ଯେ ଏଇ ଯେତେବେଳେ ଏଗ୍ରିମେଣ୍ଟ ଭାରତ DGMO level talk ହେବ, ସେ ଏଗ୍ରିମେଣ୍ଟରେ no pre condition and no post condition। ତା ମାନେ କିଛି ଏଗ୍ରିମେଣ୍ଟ କରିବାରେ, ଏଗ୍ରିମେଣ୍ଟ ଯାହାଟା ଲେଖା ହେବ, କିଛି ସେଥିରେ ପ୍ରି କଣ୍ଡିସନ ରହିବନି ଆଉ ତାପରେ ଆଉ କିଛି ପୋଷ୍ଟ କଣ୍ଡିସନ ବି ରହିବନି। ତାର ଅର୍ଥ ଯେ ଏଇଟା କେବଳ ଯୁଦ୍ଧର ବିରତିର ସ୍ୱାକ୍ଷର ଏଥିରେ ସିଗ୍ନେଚର କରାଯିବ। ତେଣୁ ଯଦି ସେମିତି ହୁଏ, ତାହେଲେ କ'ଣ ହେବ? ଆମର IWT ଟ୍ରିଟିର କ'ଣ ହେବ ବା କୌଣସି ବାଣିଜ୍ୟ ଟ୍ରିଟିର କ'ଣ ହେବ, ସେ କଥା ସେଥିରେ ମେନସନ୍ କରାଯିବ ନାହିଁ। ତେଣୁ ମୋତେ ଲାଗୁଛି ଏଇ ଜିନିଷଟାକୁ ସେମାନେ ଆଉଥରେ ଏମିତି ୱାର୍କ କରିକି, ମାନେ ଆଟାକ୍ କରିକି ଟିକେ କୋହଳ, ଆମର ଯେଉଁ ମନୋଭାବ ଅଛି ତାକୁ କୋହଳ କରିବା ପାଇଁ ଚେଷ୍ଟା କରିବେ, କାରଣ ଏଇଟା ହେଉଛି ଗୋଟେ ପ୍ରେସର ଟାକ୍ଟିକ୍ସ।